ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ଆଜି ପବିତ୍ର ଅଁଳା ନବମୀ ଦିବସ ଉପଲକ୍ଷେ କୃଷ୍ଣ ମନ୍ଦିରରେ ମା ରାଧାରାଣୀଙ୍କ ପାଦ ଦର୍ଶନ କରିବା। ଏହା ଢେଙ୍କାନାଳର ଜୟଗୋପାଳ ସାହି ବାଜିଚକରେ ଅବସ୍ଥିତ। ଏହା ଏକ ପୁରାତନ ମଠ ଏବଂ କୃଷ୍ଣ ମନ୍ଦିରରେ ମା ରାଧାରାଣୀଙ୍କ ପାଦ ଦର୍ଶନ କରିବା। କୁହାଯାଏ, ପ୍ରଭୁ କୃଷ୍ଣଙ୍କୁ ଆମେ ବର୍ଷକରେ ଯେତେ ଥର ଦର୍ଶନ କରିକି ତାଙ୍କର କୃପା ଲାଭ କରିବା, ଅଁଳା ନବମୀ ଦିନ ଗୋଟେ ଦିନ ମାଙ୍କର ପାଦ ଦର୍ଶନ କରି କୋଟି ପୁଣ୍ୟର ଫଳ ପ୍ରଦାନ କରିଥାଏ। ଆସନ୍ତୁ ମାଙ୍କ ପାଦ ଦର୍ଶନ କରି କୃପା ଲାଭ କରିବା। ଏ ମନ୍ଦିରଟି ବହୁତ ପୁରୁଣା ମଠ। ମାଙ୍କର ପାଦ ଦର୍ଶନ କରି ତାଙ୍କର କୃପା ଲାଭ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା, ତାହେଲେ ମୁଁ ଆପଣଙ୍କ ପାଇଁ ଫୁଲ୍ ମନ୍ଦିରର ପୁରା ଭିଡ଼ିଓଟି ଆପଣଙ୍କ ପାଇଁ ନେଇ ଆସିବି। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।